ଶ୍ୱଶୁର ଘରେ ପଶି ସ୍ତ୍ରୀକୁ ହାଣି ପକେଇଛି ସ୍ୱାମୀ। ଧାରୁଆ କଟୁରୀରେ ସ୍ତ୍ରୀକୁ ଖିନଭିନ କରି ହାଣିଲା। ଆଉ ଝିଅକୁ ବଞ୍ଚାଇବା ପାଇଁ ଯାଇ ଶ୍ୱଶୁର ମଧ୍ୟ ହେଲେ ଆହତ। ଗୁରୁତର ଆହତ ହୋଇଥିବା ମାନିଙ୍କୁ ତୁରନ୍ତ ଏରସମା ମେଡିକାଲକୁ ନିଆଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଏରସମା ବ୍ଲକ ଗଡ଼ବିଶୁନପୁର ବଉଳପୁର ଗାଁରେ। ସୂଚନା ଅନୁଯାୟୀ ତିର୍ତ୍ତୋଲ ବ୍ଲକ ଅରିଲୋ ଗାଁର ଆଦର୍ଶ ବାରିକ ବଉଳପୁର ଗାଁର ଜଗୁ ସ୍ୱାଇଁଙ୍କ ଝିଅ ମାନିଙ୍କୁ ପ୍ରେମ ବିବାହ କରିଥିଲେ। କିନ୍ତୁ ବିବାହ ପରେ ସ୍ୱାମୀଙ୍କ ନିର୍ଯାତନା ଆଉ ମାଡ଼ ମାରିବା ଘଟଣା ବଢ଼ି ଚାଲିଥିଲା। ଆଉ ଏହାକୁ ନେଇ ଏରସମା ଥାନାରେ ପୂର୍ବରୁ ମାମଲା ବି ରୁଜୁ ହୋଇଥିଲା।
ହଠାତ୍ ଖରାବେଳେ ତ କାଲି ଆସିଥିଲେ, ଆସିକି ଖୋଜିଥିଲେ ମୋ ଭଉଣୀକୁ। ଭଉଣୀ ଖୋଜିଲା ପରେ ଦେଖା କରିଥିଲେ, କହିଥିଲେ ରୁହନ୍ତୁ, କ'ଣ ଆମର ଯାହା ନିଜ ନିଜ ଭିତରେ ଅସୁବିଧା ହେଇଛି କୌଣସି ଗୋଟେ ସମାଧାନ କରିବା ପୋଲିସକୁ ଡକେଇକି। କିନ୍ତୁ ସେ ସମୟରେ ସେ ଅପେକ୍ଷା ନ କରି ହଠାତ୍ ଆକ୍ରମଣ କରିଥିଲା ଭଉଣୀଙ୍କୁ। ସେଥିରେ ମୁଁ ତ ଉପସ୍ଥିତ ନଥିଲି, ପଛରେ ଆସି ପହଞ୍ଚିଲି, କିନ୍ତୁ ଦାଦା ଥିଲେ ଆଉ ଭଉଣୀ ଥିଲେ, ଦୁଇ ଜଣ ତାଙ୍କୁ କାବୁ କରିବା ଭିତରେ ସିଏ କୌଣସି ମତେ ତାଙ୍କ ଗାଲରେ ଗୋଟେ ବଡ଼ ଆଘାତ କରିଥିଲା, ଖଣ୍ଡିଆ କରିଦେଇଥିଲା।
ନା, ମୋ ନାଁ ଜଗୁ ସ୍ୱାଇଁ, ଘର ବଉଳପୁର। କାଲିର ଘଟଣା କିଛି ନାହିଁ, ଜଣେ ଆସି ପହଞ୍ଚିଲା। ପହଞ୍ଚିବା ଭିତରେ ମୁଁ ସେଠି ରହୁଥିଲି। ଗଲା ପରେ ଝିଅ ମୋ ପଛରେ ଠିଆ ହେଉଥିଲେ, ଭୁସୁମ କଟୁରୀ କାଟା ହାଣି ବାହାରିଲା। ଆଉ କଟୁରୀ ବୋପା ଝିଅ ଧରିକିରି ଓଳିରେ ମୋ ଗୋଡ଼ରେ ଚୋଟ ବାଜି ଝିଅରୁ ଖସିଯିବା ଦ୍ୱାରା କାନରୁ ଗାଲ ପଳେଇଲା ଆମ ଶେଷ। ଆଜ୍ଞା।
କୋଉଥିରେ?
କଟୁରୀ ବ୍ୟାଗରେ ପୁରେଇଥିଲା, ଆମେ ଜାଣିନୁ।
ମାନେ ତାଙ୍କ ସହିତ କଣ ତିକ୍ତତା ପଡ଼ିଥିଲା?
ନାଇଁ, କିଛି ତିକ୍ତ ନାହିଁ। ଆଗରୁ ଚାଲିଥିଲା ଆମର ଯେଉଁ କେସ୍ ଡିଭୋର୍ସ ହେବ ବୋଲି ଆମେ ଥାନାରେ ବି ଏଫଆଇଆର କରିଛୁ ମାସ ତଳେ। ଲେଖିକି ଯାଇଥିଲା, ଆମେ ସବୁ ଜିନିଷପତ୍ର ଫେରେଇବୁ, ଏ ଡିଭୋର୍ସ ହେଇଯିବ।
ଆଗରୁ କିଛି ଝଗଡ଼ା ମଗଡ଼ା ହଉଥିଲା?
ହଁ, ଝଗଡ଼ା ତିନି ଥର, ସେଇଟା ଚାରି ଥରକୁ ପଡ଼ିଲା, ତିନି ଥରକୁ ହେଇଛି।
କେମିତି କଣ କାବୁ ହେଲା?
କାବୁ ହେଲା ପରେ ମିଡ଼ିଆ ସମୁଦାୟ ମାମଲା ଆଉ ଡାକ ପକାରୁ ଗାଁ ଲୋକ ସବୁ ମିଶିକିରି ଧରିକିରି ଥାନାକୁ ହ୍ୟାଣ୍ଡଓଭର କରେଇଲୁ।
ଝିଅ ଚିକିତ୍ସା ପାଇଁ କୋଉଠି?
ଝିଅ ଏରସମା ମେଡ଼ିକାଲ ଯାଇଥିଲା ଚିକିତ୍ସା ହେବା।
କରାଯାଇଛି?
ହଁ।
କିଏ, କୋଉ ପୋଲିସ?
ଆମ ଏରସମା ଥାନା ଆଇସି ନିଜେ।
ନାଇଁ, ସେ ଗୋଟେ ବ୍ୟାଗରେ ପୁରେଇକିରି ଆଣିଥିଲା, ସେ ବ୍ୟାଗ କାନ୍ଧରେ ପକେଇଥିଲା।
କାହିଁ ଏମିତି ଘଟଣା କାହିଁ ଘଟିଲା?
ଘଟଣା ଘଟିଲା ତାଙ୍କର ବହୁତ ଆଗରୁ ଯେତେବେଳେ ସେ ଭୁବନେଶ୍ୱରରେ ରହିଲା ଭିତରେ ବହୁତ ଧନ୍ଦା ଝଗଡ଼ା ଝାଣ୍ଟି ହୋଇ ଆଉ ମଦ ସିଗାରେଟ ଖାଇକିରି ଘରେ ଶୋଇବ, ଝିଅ ଯିବ ରୁମ୍ ମାନେ ସାଲାରୀ ଆଣିବ ଖର୍ଚ୍ଚ କରିବା ପାଇଁ, ଖର୍ଚ୍ଚ କରେ ଆଉ ଲୋନ୍ ଫୋନ୍ କରିଦେଇକି ତା ନାଁରେ ବହୁତ ଗାଡ଼ି, ଆଇଫୋନ୍ ସବୁ, ଆଇଫୋନ୍ ତାକୁ ଭାଙ୍ଗି ଦେଇଛି। ସବୁ ବିଭିନ୍ନ ପ୍ରକାର କରିଲା ଭିତରେ ସୁସାଇଡ଼ କରିବାକୁ ଝିଅ ଯାଉଥିଲା, ଷ୍ଟାଟସ୍ ପକେଇଥିଲା। ମୋତେ ଗାଁ ଲୋକ କହିଲେ ଯେ ଝିଅକୁ ଆମେ ଯାଉଛୁ ସୁସାଇଡ଼ କରିବାକୁ। ମୁଁ ସେଥିପାଇଁ କହିଲି ଝିଅକୁ ପଳେଇ ଆସି। ତାପରେ କେସ୍ ହେଲା।
ଥାନାରେ ଅଭିଯୋଗ?
ହଁ, ଥାନାରେ ଆଗ ଅଭିଯୋଗ କଲୁ। ଅଭିଯୋଗ କଲା ଭିତରେ ଥାନା ବାଲା ଡକେଇଲେ। ଥାନା ବାଲା କତି ସୁନା ପୁଅ ଭଳିଆ ଆସିଲା, ସେଠୁ ସବୁ ଜିନିଷପତ୍ର ଦବ ବୋଲି କହିଲା, ସେଠୁ ଦେଖିକିରି ଗଲା। ସେଠୁ ତାପରେ ଏଇଠି ଆସିକିରି କାଲି ଏମିତି କାଣ୍ଡ କଲା। ଆଉ
ସ୍ୱାମୀଙ୍କ ନିର୍ଯାତନା ଅସହ୍ୟ ହେଲା ଆଉ ମାନି ଗତ ମାସଠାରୁ ବାପଘରେ ରହୁଥିଲେ। ହଠାତ୍ ଆଦର୍ଶ ଗୋଟିଏ ବ୍ୟାଗରେ ଧାରୁଆ କଟୁରୀ ନେଇ ଶ୍ୱଶୁର ଘରକୁ ପଶି ସ୍ତ୍ରୀଙ୍କୁ ନିର୍ଦ୍ଦୟ ଭାବେ ଆକ୍ରମଣ କରିଥିଲେ। ତେବେ ସ୍ତ୍ରୀଙ୍କୁ ବଞ୍ଚାଇବାକୁ ଯାଇଥିବା ବେଳେ ବାପା ଜଗୁ ସ୍ୱାଇଁ ମଧ୍ୟ ଆହତ ହୋଇଛନ୍ତି। ଚିତ୍କାର ଶୁଣି ଗାଁ ଲୋକ ଏକତ୍ରିତ ହୋଇ ଅଭିଯୁକ୍ତଙ୍କୁ କାବୁ କରି ଏରସମା ପୋଲିସକୁ ଜିମା ଦେଇଥିଲେ। ତେବେ ପୋଲିସ ଅଭିଯୁକ୍ତଙ୍କୁ ଅଟକ ରଖି ଘଟଣାର ତଦନ୍ତ ଜାରି ରଖିଛନ୍ତି। ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।